ଟୁର୍ଣ୍ଣାମେଣ୍ଟ ସୁପରିଚାଳନା, ଖେଳ ଓ ଖେଳାଳିଙ୍କର ସୁରକ୍ଷା, ଆତିଥ୍ୟ ସହିତ ଦର୍ଶକଙ୍କର ଉତ୍ସାହ। 2018 ବିଶ୍ୱକପ୍ର ସଫଳ ଆୟୋଜନ ପରେ ପୁଣି ଥରେ କଳିଙ୍ଗକୁ ଫେରିଆସିଛି ବିଶ୍ୱକପ୍ ହକି। 2023 ପୁରୁଷ ବିଶ୍ୱକପ୍ ହକି ହେବ ଓଡ଼ିଶାରେ। ଏଥର କେବଳ ଭୁବନେଶ୍ୱର ନୁହେଁ, ଭେନ୍ୟୁରେ ଯୋଡ଼ି ହୋଇଯାଇଛି ରାଉରକେଲା। ଖାଲି ବିଶ୍ୱକପ୍ ଆୟୋଜନ ଉପରେ ଫୋକସ୍ ନୁହେଁ, ହକିର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ ଜିଲ୍ଲାରେ ତୃଣମୂଳ ସ୍ତରରେ ହକି ଭିତ୍ତିଭୂମି ପାଇଁ କରାଯାଉଛି ବଡ଼ ପ୍ଲାନ୍।
16 ଦେଶ, ରଙ୍ଗାରଙ୍ଗ ଉଦ୍ଘାଟନୀ ସମାରୋହ। ସଚିନ, ଶାହରୁଖ, ରେହମାନଙ୍କ ଭଳି ମେଗାଷ୍ଟାରଙ୍କ ଉପସ୍ଥିତି। ପ୍ରତି ମ୍ୟାଚ୍ରେ ଷ୍ଟାଡିୟମ ଖଚାଖଚ। 2018 ପୁରୁଷ ହକି ବିଶ୍ୱକପ୍ର ସଫଳ ଆୟୋଜନ ପରେ ବିଶ୍ୱ ହକିରେ ଓଡ଼ିଶା ସୃଷ୍ଟି କରିଥିଲା ନୂଆ ପରିଚୟ। ବିଶ୍ୱର ଶ୍ରେଷ୍ଠ 5ଟି ଷ୍ଟାଡିୟମ ଭିତରେ ସ୍ଥାନ ପାଇଥିଲା କଳିଙ୍ଗ ଷ୍ଟାଡିୟମ। ତେଣୁ 2023 ପୁରୁଷ ହକି ବିଶ୍ୱକପ୍ ପାଇଁ ଓଡ଼ିଶାକୁ ଫେଭରିଟ୍ ଭାବେ ବାଛିଲେ ଅନ୍ତର୍ଜାତୀୟ ହକି ମହାସଂଘ ଏଫ୍ଆଇଏଚ୍। 2018 ହକି ବିଶ୍ୱକପ୍ ଆୟୋଜନର ବର୍ଷ ପୂର୍ତ୍ତି ଉତ୍ସବରେ ଏଫ୍ଆଇଏଚ୍ ସଭାପତି ନରେନ୍ଦ୍ର ବାତ୍ରା ଏ ଘୋଷଣା କରିବା ପରେ ପୁରା ଓଡ଼ିଶାରେ ଉତ୍ସାହ। ଏଥର ଭୁବନେଶ୍ୱର ସହ ଭେନ୍ୟୁରେ ଯୋଡ଼ି ହୋଇଛି ରାଉରକେଲା। ଖେଳ ଓ ଖେଳାଳିଙ୍କ ସୁରକ୍ଷା, ଆତିଥ୍ୟ, ଦର୍ଶକଙ୍କ ଉତ୍ସାହ ସହ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ଓଡ଼ିଶାରେ ହକିକୁ ଦେଇଛି ଏକ ନୂଆ ପରିଚୟ।
ଯେଭଳି ଭାବରେ ଓଡ଼ିଶା ସରକାର ସପୋର୍ଟ କରିଛନ୍ତି ଏବଂ ତାହାରି ପାଇଁ କ୍ରେଜ୍ଟା ଆହୁରି ବଢ଼ିଯାଇଛି। ୱାର୍ଲଡ କ୍ଲାସ୍ ଭେନ୍ୟୁ ଷ୍ଟାଡିୟମ୍ ଏବଂ ତୃତୀୟ କଥା, ଲୋକଙ୍କର ଯେଉଁଭଳି ଭାବରେ ଚାହିଦା ବଢ଼ିଛି ଏଠି, ଯେଭଳି ଭାବରେ ଏଠି ଟିକେଟ୍ ମିଳୁନି, ଫୁଲ୍ ଷ୍ଟାଡିୟମ୍ ଯାଉଛି, ସେ ସବୁ ଦୃଷ୍ଟିକୁ ରଖିକି ଏଠି ଯେଉଁ ନେକ୍ସଟ ୱାର୍ଲଡ କପ୍ ବି ଏଠି କରାଯାଉଛି, ରିଏଲି ଏଇଟା ଆମ ସମସ୍ତଙ୍କ ପାଇଁ ଖୁସି ଏବଂ ଗର୍ବର କଥା।
ଭାରତୀୟ ଦଳର ପ୍ରଦର୍ଶନ ଏବଂ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମର ଯେଉଁ ବିଶ୍ୱସ୍ତରୀୟ ସୁବିଧା ସୁଯୋଗ, ସେହି ଦୃଷ୍ଟିରୁ ରଖିଲେ ଭୁବନେଶ୍ୱର ହେଉଛନ୍ତି ଷ୍ଟ୍ରଙ୍ଗେଷ୍ଟ କଣ୍ଟେଣ୍ଡର। ସମସ୍ତେ ଉତ୍ସୁକର ସହିତ ଚାହୁଁଛନ୍ତି ଯେ ପୁଣି 4 ବର୍ଷ ପରେ ଫେରିବ ଭୁବନେଶ୍ୱରକୁ ବିଶ୍ୱକପ୍।
ଭୁବନେଶ୍ୱର ସହ ରାଉରକେଲାରେ ହେବ ବିଶ୍ୱକପ୍ ମ୍ୟାଚ୍। ଏ ଘୋଷଣା ପରେ ରାଉରକେଲା ସହର ସମେତ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ଖୁସି। ହକିର ଅନ୍ତୁଡ଼ିଶାଳ ସୁନ୍ଦରଗଡ଼କୁ ଫୋକସ୍ କରିଛନ୍ତି ରାଜ୍ୟ ସରକାର। ପାନପୋଷ କ୍ରୀଡ଼ା ଛାତ୍ରାବାସ ଅନ୍ତେବାସୀଙ୍କ ଭିତରେ ବି ଭରପୁର ଉତ୍ସାହ। କେବଳ ବିଶ୍ୱକପ୍ ଆୟୋଜନ ନୁହେଁ, ତୃଣମୂଳ ସ୍ତରରୁ ହକିର ବିକାଶ ପାଇଁ ଆରମ୍ଭ ହୋଇଛି ପ୍ରୟାସ। କେବଳ ସୁନ୍ଦରଗଡ଼ ଜିଲ୍ଲାର ମୋଟ 17ଟି ବ୍ଲକରେ ହେବ 17ଟି ହକି ସେଣ୍ଟର, ବିଛାଯିବ 17ଟି ସିନ୍ଥେଟିକ୍ ଟର୍ଫ। ହକି ଇଣ୍ଡିଆ ସହ ରାଜ୍ୟ ସରକାର ମିଳିତ ଭାବେ ଏହି ହକି ଭିତ୍ତିଭୂମି ବିକାଶ କାର୍ଯ୍ୟ କରିବେ।
ବହୁତ ଖୁସି କି ରାଉରକେଲାରେ ୱାର୍ଲଡ କପ୍ ହେଉଛି 2023ରେ। ତ ଏଠି ହିଁ ଏଠିର ଭାଇମାନେ ଏଠି ହିଁ ଖେଳିବେ, ତ ବହୁତ ଖୁସିର କଥା, ଏଠି ହିଁ ଖେଳିବେ ଆଉ ବହୁତ ଦର୍ଶକ ବି ଆସିବେ, କାହିଁକିନା ଭୁବନେଶ୍ୱରରେ ଦେଖିବାକୁ ପାଉନଥିଲେ, ଏଠି ଯେହେତୁ ରାଉରକେଲାରେ ହେଉଛି ତ ବହୁତ ଲୋକ ଭିଡ଼ ହେବେ।
ଘର ଲୋକ ବି ମାନେ ଯାଇ ନାଇଁ ପାରୁଥିଲେ ଭୁବନେଶ୍ୱର ଦେଖିବା ପାଇଁ, ଆଉ ବହୁତ ବାହାରୁ ବାହାରୁ ବି ଆସିବେ ପ୍ଲେୟାର ମାନେ, ତାଙ୍କ ଡଚ୍ ସବୁ, ତାଙ୍କର ସ୍କିଲ୍ ସବୁ ଆମକୁ ଦେଖିବା ପାଇଁ ସୁଯୋଗ ମିଳିବ ଏତେ ପାଖରୁ, ସେଥିପାଇଁ ଆମେ ବହୁତ ଖୁସି।
ଭୁବନେଶ୍ୱର ଅଲଗା କ୍ରାଉଡ୍ ଥିଲେ, ଏବେ ରାଉରକେଲାର ଯେଉଁଟାକି ଏଠି ହେବ ଆମର ଗ୍ରାଉଣ୍ଡରେ, ସେଠି ଅଲଗା କ୍ରାଉଡ୍। ତ ଏଇଠି ଯେଉଁ ଆମର ସୁନ୍ଦରଗଡ଼ ମାଟି ହେଉଛି ହକି ପାଇଁ ଜାଣନ୍ତି, ଏଠି ଯଦି ଆମର ୱାର୍ଲଡ଼ କପ୍ ହେବ ତ ସେମାନେ ନିଶ୍ଚୟ ସପୋର୍ଟ କରିବେ ଟିମ୍କୁ। ଆଉ ମୁଁ ଚାହେଁକି ଆମର ଟିମ୍ ଭଲ ପରଫର୍ମାନ୍ସ କରୁ, ଆଟଲିଷ୍ଟ ସେମିଫାଇନାଲ୍ ଫାଇନାଲ୍ ସେମାନେ ପହଞ୍ଚିଲେ ଆମକୁ ଆଉ ଖୁସି ଲାଗିବ।
ଭିତ୍ତିଭୂମି କଥା କହୁଛନ୍ତି, ଭିତ୍ତିଭୂମିର ବହୁତ ଉନ୍ନତି ଦରକାର, କାରଣ ଆମ ପାଖରେ ଖାଲି ଗ୍ୟାଲେରୀ ଅଛି, ଆଉ ଯଦି ସେଲ୍ ବି ନିଆଯାଏ ଭଲ ଗ୍ୟାଲେରୀ ଅଛି ଆଉ ଗୋଟେ ଟର୍ଫ ଅଛି, କିନ୍ତୁ ସେଟା ଦୁଇଟା ଟର୍ଫ ନିହାତି ଦରକାର। ସେ ଟର୍ଫ ଲାଗିବ ମାନେ ଅଟୋମେଟିକଲି ଟର୍ଫ ଲାଗିବ। ଯେମିତି ଏୟାରପୋର୍ଟର ବ୍ୟବସ୍ଥା ନିଶ୍ଚିତ ଭାବରେ କରାଯିବ, ଭଲ ହୋଟେଲର ବ୍ୟବସ୍ଥା ରହିବ, କାରଣ ଯେଉଁ ଟିମ୍ ମାନେ ଆସିବେ ସେମାନେ ଠିକ୍ ଜାଗାରେ ରହିବେ, ତାଙ୍କ ସେଫ୍ଟି ସିକ୍ୟୁରିଟି ବି ନିଶ୍ଚିତ ଦାୟିତ୍ୱ ରହିବ।
2023 ହକି ବିଶ୍ୱକପ୍ ମୁଖ୍ୟ ମ୍ୟାଚ୍ ଏବଂ ଅଭ୍ୟାସ ମ୍ୟାଚ୍ ପାଇଁ ଦୁଇଟି ସ୍ଥାନରେ ଅନ୍ତର୍ଜାତୀୟ ମାନର ଭିତ୍ତିଭୂମି ସୃଷ୍ଟି କରାଯିବ। ରାଉରକେଲାରୁ ଅମିୟରଞ୍ଜନ ପରିଡ଼ାଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।